ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ କାମ କରୁଛନ୍ତି। ଇଏ କଟକ ସହର, ଭାଇଚାରାର ସହର। ଜଗତଜନନୀ ମା ଦୁର୍ଗାଙ୍କ ପାଇଁ ଏଠି ହିନ୍ଦୁ ମୁସଲମାନ ଭାଇମାନେ ଏକାଠି ଲାଗି ପଡ଼ିଛନ୍ତି। ଇଏ କଟକର ବାଙ୍କା ବଜାର। ଏ ଜାଗା ଖୁବ୍ ପ୍ରସିଦ୍ଧ ଜରିମେଢ଼ ପାଇଁ। ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ବାହାରୁ ମାଙ୍କ ଜରିମେଢ଼ ପାଇଁ କାରିଗରଙ୍କୁ ମିଳିଛି ଅର୍ଡର। ଏହି ଅଞ୍ଚଳର ଅଧିକାଂଶ ମୁସଲମାନ କାରିଗର ଦଶହରାରେ ଜରି କାଗଜ ମେଢ଼ ତିଆରି କରିଥାନ୍ତି। ପିଢ଼ି ପରେ ପିଢ଼ି ଦୀର୍ଘ 40 ବର୍ଷ ହେଲା ଏଇଭଳି ମାଙ୍କ କାମରେ ନିଜକୁ ସମର୍ପିତ କରିଛନ୍ତି ମୁସଲମାନ କାରିଗରମାନେ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବାଉଁଶ, କାଗଜ, ଜିଙ୍କ ଠାରୁ ନେଇ ଅଠା ଜରି ଆଦିକୁ ବ୍ୟବହାର କରି ଅତି ସୂକ୍ଷ୍ମ ନିଖୁଣ କାରୁକାର୍ଯ୍ୟ କରୁଛନ୍ତି କାରିଗର। ଦେଖିଲେ ଆଖି ଲାଖି ଯାଉଛି।
ଗୋଟେ ଉତ୍ସାହ ଲାଗୁଛି, ଭଲ ଲାଗୁଛି। ଯେମିତି ଆମର ଇଦରେ ଫେଷ୍ଟିଭାଲ କରୁଛୁ, ସେଇଭଳିଆ ଏନ୍ଜୟ ଆମେ ଦଶହରାରେ ବି କରୁଛୁ। 2 ମାସ ଧରି ଏ କାମଟା ଆମେ ଆରମ୍ଭ କରିଛୁ। ଷ୍ଟ୍ରକ୍ଚର ବନ୍ଧା ହେଲା, ତାପରେ ସବୁ କାମ ଯୋଜନା ହେଲା, ସବୁ କାମ ଆରମ୍ଭ ହେଲା। 2 ମାସ ଧରିକିନା ଆମେ ଏଥିରେ ଇନଭଲଭ ଅଛୁ।
ସେପଟେ ଷ୍ଟିଲ୍ ସିଟି ରାଉରକେଲାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଜମିବ ଶାରଦୀୟ ଦୁର୍ଗାପୂଜା। ସହରରେ 100ରୁ ଅଧିକ ସ୍ଥାନରେ ପୂଜା ପାଇବେ ମା ଦୁର୍ଗା। ସେକ୍ଟର 1, ସେକ୍ଟର 2, ସେକ୍ଟର 16 ଆଦି ସ୍ଥାନମାନଙ୍କରେ ମେଢ଼ ଓ ତୋରଣକୁ ନେଇ ଏବେଠୁ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ଚଳିତ ବର୍ଷ ସେକ୍ଟର 2 ପୂଜା ମଣ୍ଡପ ମା ଦୁର୍ଗାଙ୍କ ମୂର୍ତ୍ତି ପାଇଁ କଟକରୁ ଜରିମେଢ଼ ତିଆରି କରୁଥିବା କାରିଗରଙ୍କୁ ଡାକି କାମ କରାଉଥିବା ବେଳେ ଚଳିତ ବର୍ଷର ଥିମ୍ ରହିଛି ଅଯୋଧ୍ୟାର ପ୍ରେମ ମନ୍ଦିର। ଏହି ତୋରଣର ଉଚ୍ଚତା 150 ଫୁଟ ଥିବାବେଳେ ଚଉଡ଼ା ହେବ 200 ଫୁଟରୁ ଅଧିକ। ସେହିପରି ସେକ୍ଟର 1 ପୂଜା ପେଣ୍ଡାଲ ଏଥର ଇସ୍କନ ମନ୍ଦିର ମାୟାପୁରୀ ଷ୍ଟାଇଲରେ ତୋରଣ ନିର୍ମାଣ କରୁଛି। ଏହାସହ ପେଣ୍ଡାଲ ସାମ୍ନାରେ ବିଶେଷ ଆକର୍ଷଣ ସାଜିବେ ରାଧାକୃଷ୍ଣ ମୂର୍ତ୍ତି ଓ 24 ଘଣ୍ଟିଆ ନାମ ସଂକୀର୍ତ୍ତନ। ସେହିପରି ପ୍ରତିଯୋଗିତାରୁ ପଛରେ ପଡ଼ିନି ସେକ୍ଟର 16। ପେଣ୍ଡାଲରେ ଚଳିତ ବର୍ଷ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଦ୍ୱାରିକାପୁରୀର କୃଷ୍ଣ ମନ୍ଦିର ସଦୃଶ ତୋରଣ ତିଆରି ଚାଲିଛି। ପ୍ରାୟ 40 କାରିଗର ମାସେ ହେଲା ଲାଗିଛନ୍ତି କାମରେ। ଏହାସହ ମୀନା ବଜାର ପାଲଟିବ ବଡ଼ ଆକର୍ଷଣ।
ଏ ବର୍ଷ 2024 ଦୁର୍ଗା ପୂଜା ପାଇଁ ଆମେ ଏଥର ତୋରଣ କରୁଛୁ ଇସ୍କନ ମନ୍ଦିର, ମାୟାପୁରୀ, ୱେଷ୍ଟବେଙ୍ଗଲ। ଆଉ ଆମର ଏଠି ଯେଉଁ ଆପଣ ଦେଖୁଛନ୍ତି ପେଣ୍ଡାଲ, ଚଉଡ଼ା ଆପଣଙ୍କର 180 ଅଛି, 180 ଫିଟ୍, ଆଉ ହାଇଟ୍ ଅଛି 92 ଫିଟ୍। ଆଉ ଏଥିରେ କାରିଗର ଲାଗିଛନ୍ତି ପାଖାପାଖି 50ରୁ 60 ଜଣ। ପ୍ରତ୍ୟେକ ବର୍ଷ ଲୋକଙ୍କର ଉତ୍ସାହ ଆଗ୍ରହ ଦେଖିକି ସେଇଭଳିଆ ପେଣ୍ଡାଲ କରାଯାଉଛି।
ଏଥର ଆମର ପ୍ରେମ ମନ୍ଦିର ଅଛି, ଯାହାକି ଅଯୋଧ୍ୟାର ବିଶାଳ ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ଦେଖିବାକୁ ମଧ୍ୟ ବହୁତ ଆକୃଷ୍ଟ ଲାଗିବ ଆଉ ଲୋକଙ୍କ ମନ ମଧ୍ୟ ମୋହିବ ଏଇ ଆମର ପେଣ୍ଡାଲଟି। ଆଉ ଏ ବର୍ଷ ଆମର ପଡ଼ିଆ ମଧ୍ୟରେ ପ୍ରତିବର୍ଷ ତ ମୀନା ବଜାର ଆସେ, ଏ ବର୍ଷ କିନ୍ତୁ ଆମର ଟାଟା, କାଲକାଟା ଏବଂ ରାୟପୁରରୁ ବିଭିନ୍ନ ପ୍ରକାର ଦୋଳି, ମୀନା ବଜାର ମଧ୍ୟ ଆସିଛନ୍ତି। ଜରି ମେଢ଼ ସ୍ୱତନ୍ତ୍ର କଟକରୁ ଆସୁଛି, ଚୌଦ୍ୱାରରୁ ବିଶାଳ ଜରି ମେଢ଼ କାରିଗରୀ ଚାଲିଛି କଟକ ଚୌଦ୍ୱାରରେ। ଏ ବର୍ଷ ନୂଆ ଲୋକ ମଧ୍ୟ ଦର୍ଶନ କରିବେ ମାଆଙ୍କୁ, ମାଆଙ୍କ ଜରି ମେଢ଼ ଏବଂ ପେଣ୍ଡାଲରେ ହେଇଥିବା ପ୍ରେମ ମନ୍ଦିରକୁ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।